ଜୟ ଜଗନ୍ନାଥ ସାଙ୍ଗମାନେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ କଟଅଫ୍ ରିଗାର୍ଡ଼ିଂ ଭିଡ଼ିଓ ବନେଇଥିଲି, ଯେଉଁଟାକି ଟିକେ ତାର ଟାଇମ୍ ଡ୍ୟୁରେସନ୍ ଅଧିକା ଥିଲା। ତ ସେଥିପାଇଁ କିଛି ପିଲା କହିଲେ କି ଭାଇ, ଆପଣ ଏତେ ଲଙ୍ଗ୍ ଭିଡ଼ିଓ ବନେଇଛନ୍ତି, ତ ଆମକୁ ଦେଖିବାକୁ ସେତିକି ଟାଇମ୍ ହିଁ ନାହିଁ। ତ ଫାଇନାଲି ମୁଁ ସେଥିପାଇଁ ଚିନ୍ତା କଲି ଯେ ୟାର ଓନ୍ଲି କଟଅଫ୍ ଭିଡ଼ିଓ ଗୋଟେ ମୁଁ ଆଣିବି, ଯେଉଁଟାରେ କେବଳ ଆପଣଙ୍କୁ କଟଅଫ୍ ମୁଁ କହିବି ଯେ ୟାର କଟଅଫ୍ ଏକ୍ସପେକ୍ଟେଡ଼ ଯେଉଁ କଟଅଫ୍ ରହିଛି, ଆପଣଙ୍କର କେତେ ଯିବାର ଚାନ୍ସ ରହିଛି। ଜଷ୍ଟ ଫଟାଫଟ ଆମେ କଟଅଫ୍ ବିଷୟରେ ଟିକେ ଜାଣିନେବା। ଯଦି ଜେନେରାଲ କଥା କହିବା, ଜେନେରାଲର କଟଅଫ୍ ଆପଣଙ୍କର ଯିବ 155ରୁ 165। ଅଧିକା ଟିକେ ଯିବାର ରିଜନ୍ କ'ଣ? ୟାଠୁ ବି ଅଧିକା ଯାଇପାରେ, ତ ମେ ବି ଅଧିକା ଯାଇପାରେ, କାହିଁକିନା ବହୁତ ପିଲା ଭଲ ଭଲ ସ୍କୋର କରିଛନ୍ତି। ମୋର ଯିଏ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ସେମାନେ ବି ବଢ଼ିଆ ସ୍କୋର କରୁଛନ୍ତି। ଓବିୟସଲି ମୋର ବି ଭଲ ସ୍କୋର ଅଛି। ତ ତାପରେ SEBC category କଥା ଯଦି ଆମେ ଜାଣିବା, ତ 150ରୁ 160 ଭିତରେ ଆପଣଙ୍କର ସ୍କୋର ଯାଇପାରେ। ଏଇଟା କୌଣସି ଫାଇନାଲ୍ କଟଅଫ୍ ନୁହେଁ, ଏଇଟା ମୁଁ କହୁଛି ଆପଣଙ୍କୁ ଏକ୍ସପେକ୍ଟେଡ଼ କଟଅଫ୍ କିଛି ଡାଟା ବେସ୍ କରିକି। ତ ତାପରେ SC cutoff ଯଦି ଆମେ ଦେଖିବା, 140ରୁ 145 ଭିତରେ ଆପଣଙ୍କର ଫାଇନାଲି ଏସ୍ସିର ଯିବାର ପସିବିଲିଟି ଅଛି। ST cutoff କଥା ଯଦି କହିବା, 135ରୁ 140। ତ ଇଏ ଥିଲା ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍। ଆପଣ ଯଦି ଇଏ ହେଉଛି ମେଲ୍ କ୍ୟାଟାଗୋରୀର, ଆପଣଙ୍କର ମେଲ୍ କ୍ୟାଟାଗୋରୀର। ଯଦି ଫିମେଲ୍ କ୍ୟାଟାଗୋରୀ କଥା କହିବେ, ଦେଖନ୍ତୁ, ଫିମେଲ୍ର ଆଉ 4-5 ମାର୍କ ମାଇନସ୍ ହେଇଯିବ ସବୁଟାରେ। ଆପଣଙ୍କ ଅଲ୍ କ୍ୟାଟାଗୋରୀରୁ ଆପଣ ମାଇନସ୍ କରିଦେଇପାରିବେ 4ରୁ 5 ମାର୍କ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇ ଡାଉଟ୍ ଆସୁଥିବ ଯେ ନର୍ମାଲାଇଜେସନ୍ର କିଛି ରୋଲ୍ ଅଛି କି? ଦେଖନ୍ତୁ, ନର୍ମାଲାଇଜେସନ୍ର ରୋଲ୍ ବହୁତ ଅଛି ଏଠି। ଆପଣଙ୍କର ନର୍ମାଲାଇଜେସନ୍ ମ୍ୟାଟର୍ କରିବ ଆପଣଙ୍କର ସିଲେକ୍ସନ୍ ଆପଣ କେତେ ନେଉଛନ୍ତି କି ନାହିଁ। କେଉଁ ସିଫ୍ଟରେ ଆପଣଙ୍କର ଇଜି ଆସିଥିଲା, ସେଠି ମାଇନସ୍ ହେବ। କେଉଁ ସିଫ୍ଟରେ ଯଦି ହାର୍ଡ଼ ଆସିଥିଲା, ତାହେଲେ ଆପଣଙ୍କର ଆଡ଼୍ ହେବ ମାର୍କ। ତ ଆଉ ଗୋଟେ ଜିନିଷ ମନରେ ଆପଣଙ୍କର ଡାଉଟ୍ ଥିବ ଯେ ନର୍ମାଲାଇଜେସନ୍ର ଯେଉଁ ରୋଲ୍ଟା, ଯଦି ଆପଣ ମାଇନସ୍ ମାର୍କିଂ ଅଧିକା କରିଥାନ୍ତି, ଯଦି ଆପଣଙ୍କର ନେଗେଟିଭ୍ ମାର୍କିଂ କ୍ୱେଶ୍ଚନ୍ ବହୁତ ଭୁଲ ଭାଲ କରିଛନ୍ତି, ଯଦି ମାଇନସ୍ ମାର୍କିଂ ଅଧିକା କରିଛନ୍ତି, ତ କ'ଣ ନର୍ମାଲାଇଜେସନ୍ରେ ମାର୍କ କମିବ ନା? ସେମିତି କିଛି ରୋଲ୍ ହିଁ ନଥାଏ। ନର୍ମାଲାଇଜେସନ୍ ଆଉ ମାଇନସ୍ ମାର୍କିଂର କୌଣସି ରୋଲ୍ ନଥାଏ। ମୁଁ କ୍ଲିୟର କଟ୍ ମେନସନ୍ କରିଦେଉଛି ଯେ ନର୍ମାଲାଇଜେସନ୍ ଆଉ ନେଗେଟିଭ୍ ମାର୍କିଂ ସହିତ କୌଣସି ରିଲେସନ୍ ନାହିଁ ଏ ଦୁଇ ଜଣଙ୍କର। ତ କୌଣସି କିଛି ବି ମ୍ୟାଟର୍ କରେନି। ଯଦି ଆପଣ ଅଧିକା ମାଇନସ୍ ବି କରିଦେଇଛନ୍ତି କ୍ୱେଶ୍ଚନ୍, ତ କିଛି ଅସୁବିଧା ନାହିଁ। ନର୍ମାଲାଇଜେସନ୍ ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.